ରାଜ୍ୟର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶ ପାଇଁ ଅକ୍ସିଜେନ୍ ପାଲଟିଛି ଓଡ଼ିଶା। ସାତ ରାଜ୍ୟକୁ ପଠାଯାଇଛି ଅମ୍ଳଜାନ ଟ୍ୟାଙ୍କର। କରୋନା ପାଇଁ ବଦଳିଲା ବ୍ୟାଙ୍କ ନିୟମ। ଆଜିଠୁ ଗ୍ରାହକ ସେବା 10ଟାରୁ 2ଟା ପର୍ଯ୍ୟନ୍ତ। ସାରା ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଜାରି। ଆଉ 3 ଦିନ ଅସମ୍ଭାଳ ତାତି। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ସଙ୍ଗୀନ। 10 ଓପିଏସ୍କୁ ଦିଆଗଲା ପାଞ୍ଚ ଜିଲ୍ଲା ଦାୟିତ୍ୱ। ପୁରୀ ସ୍ୱର୍ଗଦ୍ୱାରର ଶବ ସତ୍କାର ଉପରେ ଲାଗିଲା କଟକଣା। ଆଜିଠୁ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ମନା। ଓଡ଼ିଶାକୁ ଘାରିଲା ଟ୍ରିପଲ ମ୍ୟୁଟାଣ୍ଟ ଚିନ୍ତା। ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ଯାଞ୍ଚ କଡ଼ାକଡ଼ି। କୋଭିଡ ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଲେ ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଡୋଜ୍ ଦେବା ପାଇଁ ଚିଠି। ଶ୍ରୀମନ୍ଦିର ସେବାୟତକୁ ମିଳିବ ସ୍ୱାସ୍ଥ୍ୟ ବୀମା। ଉପକୃତ ହେବେ 2500 ପରିବାର।